ଜୟ ଜଗନ୍ନାଥ ସାଙ୍ଗମାନେ, welcome to Barigop new mini vlog. Karan ମତେ ବାଏ ବାଏ କରୁଛି। କାହିଁକି ବାଏ ବାଏ କରୁଛି, ଆସନ୍ତୁ କହୁଛି।
ଆଜି ଘରକୁ ଯାଉଛି, ମାନେ ମୁଁ ଯାଇଥାନ୍ତି, ହଠାତ୍ ଯାଉଛି ଘରକୁ। ମାନେ ମତେ ହେଇଯାଇଛି କ'ଣ, ଫଳି ଯାଇଛି ସବୁ ବଡିରେ, ଇନଫେକ୍ସନ୍ ହେଇକି କ'ଣ ଫଳି ଯାଇଛି ସ୍କିନ୍ରେ। ମୁଁ ଟ୍ରେନରେ ଯାଏ, ଟ୍ରେନରେ ତ ସବୁବେଳେ ଯାଏ, ବସ୍ରେ ଯିବି ଆଜି, କାରଣ ମାନେ ବସ୍ରେ ଝାଳ ଫାଳ ବୋହିକି ହେଇଯିବ।
ସୌମ୍ୟ ଆଣିକି ମତେ ବସ୍ ଷ୍ଟପରେ ଛାଡ଼ିଦେଲା। ତ ମୁଁ ଡାଇରେକ୍ଟ ଘରକୁ ପଳେଇ ଯାଇଥାନ୍ତି, କିନ୍ତୁ ମାନସ କହିଲା ଆ ସାଙ୍ଗ ହେଇକି ଯିବା, କାରଣ ତାର ବି ଛୁଟି ଥିଲା। ତେଣୁ ମୁଁ ନନ୍ଦନକାନନ ହେଇକି ତା ପାଖକୁ ଯାଉଛି। ତାପରେ ଆସିକି କଟକ ବସଷ୍ଟାଣ୍ଡ ପହଞ୍ଚି ଗଲି। ଆସିକି ଜଗତପୁର ଓହ୍ଲେଇଲି, କାରଣ ଜଗତପୁରରୁ ମତେ ଆଉ ଗୋଟେ ବସ୍ ଧରିବାର ଅଛି, କାରଣ ସେ ଟାଙ୍ଗିରେ ରହୁଛି। ତ ମତେ ଭୋକ ଲାଗିଥିଲା, ତ ଭାବିଲି କିଛି ଟିକେ ଖାଇଦବା। ତ ମାଉସୀଙ୍କ ଦୋକାନରୁ ଇଡଲି ଆଉ ତରକାରୀ ଖାଇଲି। ତରକାରୀ ଖାଇସାରିକି ଆଉ ଗୋଟେ ବସ୍ ଧରିକି ଚାଲିଲି ମାନସ ପାଖକୁ। ମୁଁ ଆସିଲା ବେଳକୁ ମାନସ ଆଗତୁରା ଆସି ଠିଆ ହେଇଥିଲା ମତେ ନେଇକି ଯିବା ପାଇଁ। ଓହ, କି ପ୍ରେମ ସାଙ୍ଗ ପାଇଁ!
ଆସିଛି ନବା ପାଇଁ ମତେ। ତେଲ ପୁଣି ଯାଇଛି, ଯାହା ହଉ 10 ଟଙ୍କାର ତେଲ ପୁଣି ଯାଇଛି। ତା ଛାତି ପୁରା ଫାଟି
କୁ ଟିକେ ଦେଖି ନିଅନ୍ତୁ, ଇଏ ହେଲେ ମାନସ ବାବୁଙ୍କ ଆସିଷ୍ଟାଣ୍ଟ ଶିବ ଭାଇ। ଇଏ ଏଠି କଣ ଲେଖା ପଢା କଲାଣି ଏଭଳିଆ।
ଲେଖା ପଢା କରୁଛି ଛୁଆଟା। ଏତିକି ଲେଖିଥାନ୍ତେ 10 ବନ୍ଦ ଲାଭ ହେଇଥାନ୍ତା। ଯଦି ଏଇ ଲେଖାପଢା ମନୁ ସାର୍ ଦେଖିବେ, ପୁରା ଖୁସି ହେଇଯିବେ।
ମୋ ପାଇଁ ମାନସ କୋଉଠୁ ଜାମରୁଳି ତୋଳିକି ଆଣିଛି, ଦେଖୁଛନ୍ତି ତ, ସାଙ୍ଗ ପାଇଁ କି ପ୍ରେମ। ସୁନୀଲ ଭାଇ ଟିକେ ହାଏ ବି କରୁନାହାନ୍ତି, ତାଙ୍କୁ ପୁରା ଲାଜ ଲାଗୁଛି। ସୁନୀଲ ଭାଇ ଆମକୁ ଆସିଲେ ବସଷ୍ଟାଣ୍ଡକୁ ଛାଡିବା ପାଇଁ, ସେ ଟିକେ ବାଏ ବି କରୁନାହାନ୍ତି, ଖାଲି ଅନେଇ ଦେଇକି ହସିକି ପଳେଇଲେ। ମୁଁ ଗଛ ମୂଳରେ ବସିଥିଲି, ସିଏ ବସ୍ ଅଟକଉଥିଲା, କିନ୍ତୁ କେହି ଗାଡି ବାଲା ତାକୁ ଖାତିର କରୁନଥିଲେ। ଟାଇମ ପାଇଁ ମୁଁ ବସ୍ ଡ୍ରାଇଭର ପାଖରେ ବସିକି ଗଲି ଆଜି। ଡ୍ରାଇଭର ଭାଇ ବି କହିଲେ ମୋର ଟିକେ ଭିଡିଓ କର, କିନ୍ତୁ ସିଏ ଅନଉନାହାନ୍ତି। ଇଏ କାହିଁ ବସିକି ଏରକମ ମୁରୁକି ମୁରୁକି ହସୁଛି? ଓହୋ, ତା ସାଇଡ ଟିକେ ଦେଖନ୍ତୁ।
औरत का चक्कर बाबू भैया, औरत का चक्कर।
ତ ସ୍ୱରରେ ଆସିକି ଆମେ ଫାଇନାଲି ପହଞ୍ଚି ଗଲୁ। ପ୍ରବଳ ଗରମ ପାଇଁ ଦିଟା ଆଇସ୍କ୍ରିମ କିଣି ଖାଇଦେଲୁ। କକା ଆସିକି ପହଞ୍ଚି ଗଲେ ମତେ ନବା ପାଇଁ ଘରକୁ। ବୁଗୁଡି ବି ତାଙ୍କ ସାଙ୍ଗରେ ଆସିଛି ମତେ ନବା ପାଇଁ।
ହଁ, ତିନିଟା ବିଲେଇ ଦେଇଛି ନା ଛୁଆ ଦେଇଛି?
ଛୋଟ ଛୋଟ ଛୁଆ। ତା ମା ଚାଲିକି ପଳେଇଲା।
ଛାଡିକି ପଳେଇଲା। ତୁ ତାକୁ ବଞ୍ଚେଇକି ରଖିଛୁ ତ? ବଞ୍ଚେଇକି ରଖିଛୁ ତ ବିଲେଇ ତିନିଟାକୁ? ହଉ, ତା କାହା କ୍ଷୀର ଦଉଛୁ?
କ୍ଷୀର ପିଉଛି।
ତା ମା ତ ପଳେଇଛି।
ତା ମା ପଳେଇ ଯାଇଛି, ତ ଆମେ କ୍ଷୀର ଆମେ ଦଉଛେ।
କାହା କ୍ଷୀର? ଗାଈ କ୍ଷୀର ନା ଷେଣ୍ଢ କ୍ଷୀର ନା ଛେଳି କ୍ଷୀର ନା କୁକୁଡ଼ା କ୍ଷୀର ନା?
ଷେଣ୍ଢ।
କ ପିତାଶ୍ରୀ, हम पहुंच गए।
ସଖୀ ନାନୀ ବି ମତେ ଟିକେ ହାଏ କରିଦେଲା। ଟିକୁ ମତେ ଜାଣିପାରୁନି, ଏଣେ ତେଣେ ଖାଲି ଅନଉଛି ପାଗଳା ଭଳିଆ। ଏବେ ଚିହ୍ନି ପାରୁନା କଣ ମତେ? ମାମୁଁ କଣ ଭୁଲିଗଲି ନା? ଗଦିମା ମତେ ଦେଖି ଆଚକା ହେଠି ମଞ୍ଜୁ ହେଇକି ଗୋବର ବାଲ୍ଟି ଧରି ବୁଲୁଛି। ମା ମତେ କହୁଛି, ତୋର ଭିଡିଓ ଚାଲିଛି ନା?
ମୁଁ ମିଲନ।
ବା।